ନବରଙ୍ଗପୁର ପୋଲିସ ହାତରେ କୁଖ୍ୟାତ ଅପରାଧ। କାରକୁ ପିଛା କରି ଧରିଲେ ଫେରାର ଅପରାଧୀକୁ। ପେଟ୍ରୋଲିଂ କରୁଥିବା ସମୟରେ ଧରା ପଡ଼ିଲା ଅପରାଧୀ। ଏହି ବିଷୟରେ ନବରଙ୍ଗପୁର ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରା ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ଗତକାଲି ଆମର ଏସ୍ଆଇ ସୁଶାନ୍ତ ଗରଡ଼ା ଆଉ ଥାନା ଷ୍ଟାଫ୍ ନାଇଟ୍ ପେଟ୍ରୋଲିଂ କରୁଥିଲା ସମୟରେ ଗୋଟେ ଅଲ୍ଟୋ ଗାଡ଼ିଟା ଆସିଲା। ଅଲ୍ଟୋ ଗାଡ଼ିଟାକୁ ତାକୁ ଆମେ ଅଟକାଇବାକୁ ଚେଷ୍ଟା କଲା, ସିଏ ସ୍ପିଡ଼ରେ ପଳେଇଲା ବେଳକୁ ତାକୁ ଆମେ ଚେଞ୍ଜ କରି କରି ଧରିଲେ। ଧରିଲା ପରେ ଭେରିଫାଏ କଲାରୁ ସେଠୁ ଇଏ ଯେଉଁ ଡ୍ରାଇଭର ଥିଲା ତାକୁ ଆମେ ତା ନାଁ ପଚାରିବାରୁ ସିଏ ଆମକୁ କହିଲା କ'ଣ ଭୁବନ ଗରଡ଼ା ବୋଲିକିରି ସେନାପତି ସାହି ବୋଲି କହିଲା। ତାପରେ ତାକୁ ଭେରିଫାଏ କଲାରୁ ଆମେ ସେଠୁ ଗୋଟେ ମାନେ କଣ୍ଟ୍ରି ମେଡ୍ ପିସ୍ତଲ ପାଇଲୁ, ତାର ଚାରିଟା ଆମୁନେସନ୍, ଫେକ୍ ନମ୍ବର ପ୍ଲେଟ୍ ଆଉ ଛୁରୀ ଆଉ ସିମ୍ କାର୍ଡ଼, ଏମିତି ବିଭିନ୍ନ ପ୍ରକାର ଜିନିଷ ପାଇଲୁ। ଆଉ ଭେରିଫାଏ କଲାରୁ ଜଣାପଡ଼ିଲା ଯେ ଶେଖ ନିଜାମ ଯେଉଁ ମର୍ଡ଼ର କେସ୍ ହେଇଥିଲା 2022 ମସିହାରେ, ସେଇ କେସ୍ରେ ଇଏ ଇନଭଲ୍ଭ ଅଛି। ଡାବୁ ଗାଁରେ ଗୋଟେ ଡକାୟତି କେସ୍ ହେଇଥିଲା, ହାଟରେ ଗୋରୁ ବେପାରଠୁ 28 ଲକ୍ଷ ଯେଉଁ ଡକାୟତି କରିଥିଲେ, ସେଥିରେ ମଧ୍ୟ ସେ ଇନଭଲ୍ଭ ଅଛି। ତାର ସହିତ
ତେବେ ଅଭିଯୁକ୍ତ ହେଉଛନ୍ତି ନବରଙ୍ଗପୁର ସଦର ସେନାପତି ସାହିର ଭୁବନ ଗରଡ଼ା। ଗତ 2 ବର୍ଷ ତଳେ ଭୁବନ ଗରଡ଼ା ଏକ ହତ୍ୟା ମାମଲାରେ ଏହି ଅଭିଯୁକ୍ତ ସାମିଲ ଥିବାବେଳେ ଡାବୁଗାଁଠାରେ ଗୋରୁ ବେପାରୀଙ୍କଠାରୁ ଡକାୟତ କରିଥିବା ମାମଲାରେ ସମ୍ପୃକ୍ତ ଥିବା ସହ ଆଉ 7ଟି ମାମଲାରେ ଜଡ଼ିତ ରହିଛି ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ଏଏସ୍ଆଇ ସୁଶାନ୍ତ ଗରଡ଼ା ଓ ପେଟ୍ରୋଲିଂ ଟିମ୍ ସହ ଇନ୍ଦ୍ରାବତୀ ନଦୀ ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ଅଭିଯୁକ୍ତ ଭୁବନ ଏକ ନମ୍ବର ବିହୀନ କାର ଧରି ଯାଉଥିବା ବେଳେ ପୋଲିସ ଟିମ୍ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ କାର ଭିତରୁ ବନ୍ଧୁକ, ଛୁରୀ, ସିମ୍ କାର୍ଡ ଓ ଭୁଲ ନମ୍ବର ପ୍ଲେଟ୍ ଜବତ କରି ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ବିଭିନ୍ନ ମାମଲାରେ ସାମିଲ ଥିବାବେଳେ ଅଭିଯୁକ୍ତ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଡିପିଓ ସୂଚନା ପ୍ରଦାନ କରିଛନ୍ତି। ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।